ଅଦାଲତରେ ବିଚାରପତିଙ୍କ ସମ୍ମୁଖରେ କାନ୍ଦିଲେ ପାର୍ଥ ଓ ଅର୍ପିତା। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ବିଚାର ବିଭାଗୀୟ ହେପାଜତରେ ଥିବା ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କ ସହଯୋଗୀ ଅର୍ପିତା ବୁଧବାର ଦିନ ଅଦାଲତରେ କାନ୍ଦିଛନ୍ତି। ବୁଧବାର ଉଭୟ ଅନଲାଇନ୍ ମାଧ୍ୟମରେ ଜାମିନ ଆବେଦନ ପାଇଁ ଅଦାଲତରେ ହାଜର ହୋଇଥିଲେ। ଜାମିନ ଆବେଦନ ଶୁଣାଣି ବେଳେ ପାର୍ଥ ଚାଟାର୍ଜୀ କାନ୍ଦି କାନ୍ଦି କହିଥିଲେ କି, ମୁଁ ରାଜନୀତିର ଶିକାର ହୋଇଛି, ମୋତେ ମୋ ଜୀବନ ବଞ୍ଚିବାକୁ ଦିଆଯାଉ, ମୋତେ ଜାମିନ ଦିଅନ୍ତୁ। ମୁଁ ଜଣେ ଶିକ୍ଷିତ ବ୍ୟକ୍ତି, ମୁଁ ବ୍ରିଟିଶ ସ୍କଲାରସିପ୍ ପାଇଛି। ସାଧାରଣରେ ମୋ ଭାବମୂର୍ତ୍ତିକୁ ନେଇ ମୁଁ ଚିନ୍ତିତ ଅଛି। ଇଡି ଓ ସିବିଆଇ ମୋ ନିର୍ବାଚନ ମଣ୍ଡଳୀକୁ ଯାଆନ୍ତୁ, ସେଠାରେ ମୋ ଛବି କ'ଣ ତାହା ଦେଖନ୍ତୁ। ମୁଁ କେମିତି ଏଭଳି ସ୍କାମ୍ରେ ସାମିଲ ହୋଇପାରିବି? ତେଣୁ ମୋତେ ଜାମିନ ଦିଅନ୍ତୁ ବୋଲି କାନ୍ଦି କାନ୍ଦି କହିଥିଲେ ପାର୍ଥ ଚାଟାର୍ଜୀ। ପାର୍ଥଙ୍କ ଓକିଲ ମଧ୍ୟ ସମାନ କଥା ଦୋହରାଇ ତାଙ୍କ ମହକିଲକୁ ଜାମିନ ଦେବାକୁ ନିବେଦନ କରିଥିଲେ। କେବଳ ପାର୍ଥ ନୁହନ୍ତି, ଅର୍ପିତାଙ୍କୁ ମଧ୍ୟ ଅଦାଲତରେ କାନ୍ଦିବାର ଦେଖିବାକୁ ମିଳିଥିଲା। ଅର୍ପିତା କହିଥିଲେ କି, ମୋ ଘରୁ ଇଡିକୁ ଟଙ୍କା ମିଳିଛି, ହେଲେ ଏତେ ଟଙ୍କା କେଉଁଠୁ ଆସିଲା, ଇଡି କେଉଁଠାରୁ ପାଇଲା, ମୁଁ କିଛି ଜାଣିନାହିଁ। ତେବେ ଅର୍ପିତାଙ୍କ କଥା ଶୁଣିବା ପରେ ବିଚାରପତି ପ୍ରଶ୍ନ କରିଥିଲେ, ଯେଉଁ ଘରୁ ଟଙ୍କା ବାହାରିଛି ତାହା ଆପଣଙ୍କ ଘର କି? ଅର୍ପିତା ଉତ୍ତରରେ ହଁ ଭରିବା ପରେ ବିଚାରପତି କହିଥିଲେ କି, ଯେହେତୁ ଟଙ୍କା ଉଦ୍ଧାର ହୋଇଥିବା ଘରର ମାଲିକାନା ଆପଣଙ୍କ ପାଖରେ ଅଛି, ତେଣୁ ଉତ୍ତରଦାୟୀ ମଧ୍ୟ ଆପଣ ହେବେ। ପରେ ଅର୍ପିତା ନିଜ ରୋଗିଣା ମାଙ୍କ କଥା କହି ଜାମିନ ମାଗିଥିଲେ। କେବଳ ଏତିକି ନୁହଁ, ଅର୍ପିତା ତାଙ୍କ ଘର ଉପରେ ଇଡି ଚଢ଼ାଉର ବୈଧତାକୁ ନେଇ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ଅଦାଲତ କହିଥିଲେ ଯେ ଇଡି ପାଖରେ ଏଭଳି ଚଢ଼ାଉ କରିବାର ଅଧିକାର ରହିଛି। ତେବେ ଆପଣ ଜାଣିଛନ୍ତି, କିଛିଦିନ ଆଗରୁ ଅର୍ପିତାଙ୍କ ଘରୁ ପ୍ରାୟ 50 କୋଟି ଟଙ୍କା ଜବତ କରିଥିଲା ଇଡି। ଏହି ଟଙ୍କା ଶିକ୍ଷକ ଜାଲିଆତିରୁ ଆଦାୟ ହୋଇଥିବା ସନ୍ଦେହ କରାଯାଉଛି। ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି,